ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ଜଗନ୍ନାଥ କଳାକେନ୍ଦ୍ର ଠାରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ। ଆଜି ତାଳଚେର ଅନ୍ତର୍ଗତ ଜଗନ୍ନାଥ କଳାକେନ୍ଦ୍ର ଠାରେ ବିଜୁ ଜନତା ଦଳ ଓ ଟାଟା ପାୱାର ଠିକା ଶ୍ରମିକ ସଂଘ ତରଫରୁ ମିଳିତ ଭାବେ ରକ୍ତଦାନ ଶିବିର ଆୟୋଜନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ କୁନବିହାରୀ ଧଳ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, 9 ନମ୍ବର, 18 ନମ୍ବର ଓ 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ ଟାଟା ପାୱାର ଠିକା ଶ୍ରମିକ ସଂଘର ସଦସ୍ୟମାନେ ଉପସ୍ଥିତ ହୋଇ ରକ୍ତଦାନ କରିଥିଲେ।
ଆପଣ କେତେବେଳେ ଆସିଲେଣି ଏଠିକି?
ଆସିଲୁଣି 9:30ରେ ଆସିଲୁ।
ମ୍ୟାଡ଼ାମ୍, ଆପଣ ରକ୍ତଦାନ ଶିବିରରେ ଆଜି ଆସି ରକ୍ତ ଦେଉଛନ୍ତି, କେମିତି ଲାଗୁଛି?
ଭଲ।
ଘଣ୍ଟାଟେ ହେଲାଣି ଆସିଲୁଣି।
ଆଉ ରକ୍ତ ଆଜି ଯେଉଁ ରକ୍ତଦାନ ଶିବିର ପ୍ରୋଗ୍ରାମ ଚାଲିଛି, ସେଇଥିରେ ଆପଣ ରକ୍ତ ଦେବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
ନିଶ୍ଚିନ୍ତ ଭାବେ ଭଲ ଲାଗୁଛି। ରକ୍ତଦାନ ମହାପୁଣ୍ୟ, ତେଣୁ ଆଜି ଗୋଟେ ମହତ କାମରେ ଆସିଛୁ। ଆଜି ଦିନଟି ନିହାତି ଭଲ ଲାଗିବ।
ଏବେ ଅଧଘଣ୍ଟା ହେଲା ହେଇଗଲାଣି ଆସିଲୁଣି।
ଆଜି ରକ୍ତଦାନ ଶିବିର ପ୍ରୋଗ୍ରାମରେ ଆପଣ ଆସିଛନ୍ତି, ରକ୍ତ ଦେଉଛନ୍ତି।
ବହୁତ ଖୁସି ଲାଗୁଛି। ରକ୍ତଦାନ ମହାନ ପୁଣ୍ୟ, ମହତ୍ ପୁଣ୍ୟ, ବହୁତ ଖୁସି ଲାଗୁଛି ଆଉ।
କେତେବେଳୁ ଆସିଲେଣି?
ଆସିଲୁଣି ଘଣ୍ଟାଏ ହେବ।
କେମିତି କ'ଣ ଫିଲ୍ କରୁଛନ୍ତି?
ଭଲ ଲାଗୁଛି ଦେଇକି ରକ୍ତ।
ଯୁବ ସମାଜସେବୀ।
ସାର୍, ଆଜି ଯେଉଁ ରକ୍ତଦାନ ଶିବିର ପ୍ରୋଗ୍ରାମ ଆରମ୍ଭ ହେଇଛି, ଆପଣ କେତେବେଳେ ଆସିଲେଣି?
ମୁଁ ତ ପ୍ରାୟ 9:30, 10ଟାରୁ ଆସିଲିଣି। ଆଜି ଟାଟା ଠିକା ଶ୍ରମିକ ସଂଘ ଏବଂ ବିଜୁ ଜନତା ଦଳ ତାଳଚେର ମିଳିତ ଭାବରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଯେଉଁ ବ୍ଲଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁତ ଲୋକ, ବହୁତ ଯୁବବର୍ଗ, ମା ମାନେ, ମହିଳାମାନେ ବି ଆସିକି ବ୍ଲଡ଼ ଦେଉଛନ୍ତି। ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ରକ୍ତ ଅଭାବରୁ କେହି ଜଣେ ଜୀବନ ତ୍ୟାଗ କରିବେନି, ରକ୍ତ ବିନା କେହି ମରିବେନି, ଆମେ ସେଇଭଳି ତାଙ୍କର ଯେଉଁ ପଦକ୍ଷେପକୁ ମାନ୍ୟବର ଏଠି ଯେଉଁ ତାଳଚେର ସୁଯୋଗ୍ୟ ସନ୍ତାନ, ମା ହିଙ୍ଗୁଳାଙ୍କର ଲଢ଼ୁଆ ପୁଅ ଯେଉଁ ବାପୁ ଭାଇ ଅଛନ୍ତି, ସେ ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ୟା ବିଗତ ଦିନରେ ପ୍ରାୟ 3 ମାସ ତଳେ ତାଙ୍କ ଜନ୍ମଦିନରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା।
ନିଶ୍ଚିନ୍ତ ଭାବରେ ଆମର ତାଳଚେର ଅଞ୍ଚଳରେ କ୍ରମାଗତ ଭାବରେ ବ୍ଲଡ଼ କ୍ୟାମ୍ପ କରାଯାଉଛି। ଆହୁରି ମଧ୍ୟ ଆବଶ୍ୟକ ରହିଛି ବ୍ଲଡ଼। ସେ ଆବଶ୍ୟକକୁ ପୂରଣ କରିବା ପାଇଁ ଆଜି ବି ମଧ୍ୟ ଟାଟା ପାୱାରରେ କାମ କରୁଥିବା ଠିକା ଶ୍ରମିକ ଏବଂ ତାଳଚେର ବ୍ଲକ ବିଜୁ ଜନତା ଦଳ ତରଫରୁ, ତାଳଚେର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ଇଏ ରକ୍ତଦାନ ଶିବିର କରାଯାଇଛି। ଏବଂ ଆମ ସହିତ ଆମର ଯୁବ ବ୍ୟାପାର ଚେୟାରପର୍ସନ କୁନବିହାରୀ ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। AUCC ବ୍ୟାଙ୍କର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, TPCODLର ସମସ୍ତ ଠିକା ଶ୍ରମିକ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳର ଭାଇମାନଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଆଜି କରାଯାଉଛି।
ସନ୍ତୋଷ କୁମାର ପ୍ରଧାନ, ତାଳଚେର ବ୍ଲକ ସଭାପତି, ବିଜୁ ଜନତା ଦଳ। ଆମର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି 3-4 ମାସରେ ଥରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ ହୁଏ ଏବଂ ଏଇ ମାସରେ, ଗତ ମାସରେ ଆମର ହେଇଥିଲା ଜୁଲାଇ 7 ତାରିଖ, ମାନ୍ୟବର ବିଧାୟକଙ୍କ ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ହିଙ୍ଗୁଳା ମନ୍ଦିର ପାଖରେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ଆଜି ମଧ୍ୟ ଆମର ମେଗା ରକ୍ତଦାନ ଶିବିର ଆୟୋଜନ ଆମେ କରୁଛୁ। ବିଜୁ ଜନତା ଦଳ ପରିବାରର ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ତା ସହିତ TPCDର ତାଙ୍କର କର୍ମକର୍ତ୍ତା ଭାଇ ଭଉଣୀମାନେ ମଧ୍ୟ ଏଠି ଆମର ରକ୍ତଦାନରେ ସାମିଲ ହୋଇଛନ୍ତି।
ମୁଁ ରାଜେଶ କୁମାର ଦାସ। ମୁଁ ଆସିଲିଣି ଏଇ ଅଧଘଣ୍ଟା ହେଲାଣି। ନିଶ୍ଚିନ୍ତ ଭାବରେ ମୋର ଆଜିର ରକ୍ତଦାନକୁ ମିଶେଇକି 39 ଥର ମୁଁ ଆଜି ରକ୍ତଦାନ କଲି। ମୁଁ ଯେବେ ବି ରକ୍ତଦାନ କରେ, ଶାରୀରିକ ସୁସ୍ଥର ମୁଁ ନିଜକୁ ଅନୁଭବ କରେ ଏବଂ ରକ୍ତଦାତାଙ୍କୁ ଉତ୍ସାହିତ କରେ। ବର୍ତ୍ତମାନ ଯେଉଁଭଳି ଭାବରେ ଆମର ତାଳଚେର ଏବଂ ଅନୁଗୁଳ ଜିଲ୍ଲାରେ ରକ୍ତର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଆମର ବିଜୁ ଯୁବ ଜନତା ଦଳ ଏବଂ ଆମର ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆଜି ଏହି ରକ୍ତଦାନ ଶିବିର।
Bureau report, Utkal 24 news, Talcher.